ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ମସିହା ସାଜିଥିଲେ। ପ୍ରଶ୍ନପତ୍ର ଲିକ୍ ପାଇଁ ଆନ୍ଦୋଳନ କରୁଥିଲେ। ହେଲେ ନିଜେ ହିଁ ପେପର ଲିକ୍ ଘଟଣାରେ ସାମିଲ ଥିଲେ। ଫେମସ ଏମ୍ ସାରଙ୍କୁ ବାନ୍ଧିଲା ସିବିଆଇ। ଦିନେ ଛାତ୍ରଛାତ୍ରୀଙ୍କ ପାଇଁ ଆନ୍ଦୋଳନକୁ ଓହ୍ଲାଉଥିବା ଶିକ୍ଷକ ଆଜି ମୁହଁ ଲୁଚାଉଛି। ସିବିଆଇ ତାଙ୍କୁ ଗିରଫ କରି ଘୋଷାଡ଼ି ଘୋଷାଡ଼ି ନେଉଛି। ପିଲାଙ୍କ ବିଶ୍ୱାସରେ ବିଷ ଦେଇଥିବା ଏ 420 ଗୁରୁ କଥା ଯିଏ ଶୁଣୁଛି, ଏବେ ଛି ଛି କହୁଛି। ଏ ହେଉଛନ୍ତି ରେଣୁକାଇ କେମିଷ୍ଟ୍ରି କ୍ଲାସେସ୍ର ପ୍ରତିଷ୍ଠାତା ଶିବରାଜ ରଘୁନାଥ ମୋଟଗାଁକର। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏମ୍ ସାର୍ ଭାବେ ଖୁବ୍ ପରିଚିତ। ଲାଟୁରର ଏହି ପ୍ରସିଦ୍ଧ ଶିକ୍ଷକ ଏବେ ସିବିଆଇ ପଞ୍ଝାରେ ଧରାପଡ଼ିଛନ୍ତି। ତାଙ୍କ କୋଚିଂ ସେଣ୍ଟର ପରିସରରେ ଚଢ଼ାଉ ସମୟରେ ତଦନ୍ତକାରୀ ସଂସ୍ଥା ଏମ୍ ସାର୍ଙ୍କ ବ୍ୟକ୍ତିଗତ ଫୋନ୍ରୁ ଏକ ଲିକ୍ ହୋଇଥିବା ନିଟ୍ ୟୁଜି ପରୀକ୍ଷା ପ୍ରଶ୍ନପତ୍ର ଉଦ୍ଧାର କରିଛି। ଦିନେ ପେପର ଲିକ୍ ବିରୁଦ୍ଧରେ ଆନ୍ଦୋଳନର ନେତୃତ୍ୱ ନେଉଥିବା ଶିକ୍ଷକ ଏହି ବଡ଼ ଦୁର୍ନୀତିରେ ଜଡ଼ିତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାଙ୍କର ସମଗ୍ର ନେଟୱାର୍କ ଏବଂ ସମ୍ପୃକ୍ତ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ଖୋଜିବା ପାଇଁ ସିବିଆଇ ଏବେ ତାଙ୍କୁ ପଚରାଉଚରା କରୁଛି। 2024 ମସିହାରେ ଯେତେବେଳେ ନିଟ୍ ପରୀକ୍ଷାରେ ପେପର ଲିକ୍ ହେବାର ଗମ୍ଭୀର ଅଭିଯୋଗ ଆସିଥିଲା, ଏମ୍ ସାର୍ ଖୋଲାଖୋଲି ଭାବେ ପିଲାମାନଙ୍କ ସମର୍ଥନରେ ବାହାରିଥିଲେ। ସେହି ସମୟରେ ସେ ଗଣମାଧ୍ୟମ ଏବଂ କୋର୍ଟଙ୍କ ସହାୟତାରେ ଏହି ଲଢ଼େଇକୁ ଏକ ଦେଶବ୍ୟାପୀ ଜନ ଆନ୍ଦୋଳନରେ ପରିଣତ କରିବାକୁ ଦୃଢ଼ ଆହ୍ୱାନ ମଧ୍ୟ ଦେଇଥିଲେ। ଏହା ତାଙ୍କୁ ହଜାର ହଜାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବହୁତ ଲୋକପ୍ରିୟ କରିଥିଲା। ହେଲେ 2026ରେ ଖୋଦ୍ ଏମ୍ ସାର୍ ପେପର ଲିକ୍ ଘଟଣାରେ ଗିରଫ ହୋଇଛନ୍ତି। ତଦନ୍ତ ପରେ ଜଣାପଡ଼ିବ ତାଙ୍କ ସହ ଅନ୍ୟ କେଉଁମାନଙ୍କ ସମ୍ପୃକ୍ତି ରହିଛି। Bureau report, OTV.